ଚୂଡ଼ାନ୍ତ ହୋଇଛି ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନାଁ। ସର୍ବସମ୍ମତ କ୍ରମେ ଚୟନ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟପାଳଙ୍କ ଅନୁମୋଦନ ପରେ ଲୋକାୟୁକ୍ତଙ୍କ ନାଁ ପ୍ରକାଶ କରାଯିବ। ଗତକାଲି ସନ୍ଧ୍ୟାରେ ଲୋକାୟୁକ୍ତ ନିଯୁକ୍ତ ନେଇ ବସିଥିବା ଚୟନ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପରବର୍ତ୍ତୀ ବୈଠକରେ ଲୋକାୟୁକ୍ତ ସଦସ୍ୟ ଚୂଡ଼ାନ୍ତ ନେଇ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗ ଦେଇଥିଲେ କମିଟିର ଅନ୍ୟ ସଦସ୍ୟ ଥିବା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ, ବିଧାନସଭା ବାଚସ୍ପତି ପ୍ରଦୀପ ଅମାତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ଗତ ଜାନୁଆରୀ 8 ଏବଂ 9 ତାରିଖରେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ଏକ ପ୍ୟାନେଲ ପ୍ରସ୍ତୁତ କରିଥିଲା ସର୍ଚ୍ଚ କମିଟି। ଜାନୁଆରୀ 9 ତାରିଖ ଦିନ ହିଁ ସର୍ଚ୍ଚ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ରିପୋର୍ଟ। ସେହିଭଳି ଏପ୍ରିଲ 8 ତାରିଖରୁ ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ କରିବେ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର।
କମିଟି ୟୁନାନିମସଲି ଚେୟାରପର୍ସନଙ୍କ ନାଁ ସିଲେକ୍ଟ କରିଛନ୍ତି ଏବଂ ତାକୁ ଅନରେବଲ ଗଭର୍ଣ୍ଣରଙ୍କ ପାଖକୁ ପଠାଯିବ। ଆପ୍ରୁଭାଲ ହେଲା ପରେ ନାଁଟା ସବୁ କନସିଡର କଲା ପରେ ନେକ୍ସଟ ମିଟିଂରେ ମେମ୍ବରମାନଙ୍କର କନସିଡର କରାଯିବ।